ପଶ୍ଚିମବଙ୍ଗ ସରକାରଙ୍କର ବଡ଼ ଘୋଷଣା, ୫ ଟଙ୍କାରେ ମିଳିବ ଭାତ ମାଛ। ରାଜ୍ୟର 400 ସରକାରୀ କ୍ୟାଣ୍ଟିନ୍ରେ ଏହା ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବଡ଼ ଘୋଷଣା କରିଛନ୍ତି। ଆବଶ୍ୟକ ସବସିଡି ରାଜ୍ୟ ସରକାର ଯୋଗାଇ ଦେବେ। ପୂର୍ବରୁ ଆପଣ ଜାଣିଛନ୍ତି, ମମତା ସରକାରରେ ଭାତ ଅଣ୍ଡା ମିଳୁଥିଲା। ଏବେ କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଭାତ ଅଣ୍ଡା ବଦଳରେ ଭାତ ମାଛ ମିଳିବ ବୋଲି ଯାହା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବଡ଼ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ମାତ୍ର ୫ ଟଙ୍କାରେ ଭାତ ମାଛ ମିଳିବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବଡ଼ ଘୋଷଣା କରିଛନ୍ତି। 400ଟି କ୍ୟାଣ୍ଟିନ୍ରେ ମାଛ ଭାତ ମାତ୍ର ୫ ଟଙ୍କାରେ ମିଳିବ। ପରବର୍ତ୍ତୀ ଖବରକୁ ଆସିବା। ବର୍ତ୍ତମାନ ସ୍ଥିତିରେ କର୍ଣ୍ଣାଟକରେ ହେବନି କୌଣସି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଶେଷରେ ଏଭଳି ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ମଙ୍ଗଳବାର ଦିଲ୍ଲୀରେ ଯେଉଁ ବୈଠକ ବସିଥିଲା, ତାହା କେବଳ ରାଜ୍ୟସଭା ଆସନ ଏବଂ ପୌର ନିର୍ବାଚନ ଉପରେ ଥିଲା। ଏନେଇ ଘୋଷଣା କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ଯେଉଁ ଚର୍ଚ୍ଚା ହେଉଛି, ସେଥିରୁ କୌଣସି ବାସ୍ତବତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବେଣୁଗୋପାଳ। କିନ୍ତୁ ଏବେ ବି କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। କାରଣ 2028 ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ସେତେବେଳକୁ ସିଦ୍ଧରମୈୟାଙ୍କୁ 80 ବର୍ଷ ହୋଇଥିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଶାସନ ରେକର୍ଡ ମଧ୍ୟ ଖରାପ ବୋଲି ବିବେଚନା କରାଯାଉଛି। ଏଥିସହ ସରକାର ବିରୋଧୀ ହାୱା ବଢୁଥିବାରୁ ଦଳ ତାକୁ ବିଳମ୍ବ ନ କରି ଯଥାଶୀଘ୍ର ବଦଳାଇବାକୁ ଚାହୁଁଥିବା ଜଣାପଡ଼ିଛି। ଆଉ ଏ କାରଣରୁ ହିଁ ପ୍ରସ୍ତାବିତ ମନ୍ତ୍ରିମଣ୍ଡଳ ଅଦଳବଦଳ ଏଯାଏଁ ସମ୍ଭବ ହୋଇପାରିନାହିଁ। ଏଥିସହ ଗୋଟିଏ ଭିନ୍ନ ମେସେଜ ଯିବା ନେଇ ମଧ୍ୟ କଂଗ୍ରେସ ସିଧା ଆଙ୍ଗୁଠିରେ ଘିଅ ବାହାର ନ କରି ଆଙ୍ଗୁଳିକୁ ତେଢ଼ା କରିଥିବା ନେଇ ଚର୍ଚ୍ଚା ହେଉଛି। କାରଣ କଂଗ୍ରେସ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ସିଦ୍ଧରମୈୟାଙ୍କୁ ଏବେ ବି ଅହିନ୍ଦା ସମ୍ପ୍ରଦାୟର ସମର୍ଥନ ରହିଛି। ଏ ଗୋଷ୍ଠୀର ସଂଖ୍ୟାଲଘୁ, ପଛୁଆ ବର୍ଗ, ଦଳିତ ଭୋଟର ଅଛନ୍ତି, ଯେଉଁମାନେ କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରିଆସୁଛନ୍ତି। ଏହା ତାଙ୍କୁ ଜଣେ ଜନନେତା ଭାବରେ ପରିଚିତ କରାଇବା ସହ ରାଜ୍ୟର ପାରମ୍ପରିକ ଭୋକାଲିକା ଲିଙ୍ଗାୟତ ଜାତିଗତ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିଛି। ତେଣୁ କଂଗ୍ରେସ ଏତେ ବଡ଼ ଭୋଟର ଗୋଷ୍ଠୀକୁ ଅସନ୍ତୁଷ୍ଟ କରିବାକୁ ବିପଦ ମୁଣ୍ଡାଇବାକୁ ଚାହୁଁନାହିଁ। ସେଥିପାଇଁ କଂଗ୍ରେସ ହାଇକମାଣ୍ଡ ଚାହୁଁଛନ୍ତି ଯେ ସିଦ୍ଧରମୈୟା ନିଜ ଇଚ୍ଛାରେ ପଦରୁ ଓହରି ଯାଆନ୍ତୁ। ଏଭଳି ହେଲେ ଦଳ ତାଙ୍କୁ ରାଜ୍ୟସଭା ପଠାଇପାରେ। ଏଥିସହ ତାଙ୍କ ପୁଅକୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ କରିପାରେ। କେସି ବେଣୁଗୋପାଳ ଯେଉଁ ରାଜ୍ୟସଭା ଆସନ ବିଷୟରେ କହିଛନ୍ତି, ସେଥିରେ ସିଦ୍ଧରମୈୟାଙ୍କ ନାଁ ଘୋଷଣା କରି ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି ନ୍ୟାୟରେ ଚର୍ଚ୍ଚାର ଅବସାନ କଂଗ୍ରେସ କରିପାରେ।
Today entire discussion is only concentrated on coming Rajya Sabha elections and council elections of Karnataka. Whatever speculation you people are doing, that is only speculation, no reality at all. Today we discussed about the Rajya Sabha seats and the council seats of Karnataka. The candidates of Rajya Sabha and council seats of Karnataka will be announced along with the other seats like Chhattisgarh, like Madhya Pradesh and Rajasthan and Jharkhand, like the states. That's all.